ଆରମ୍ଭ ହେଲା ଯୋଡ଼ା ମହୋତ୍ସବ। କେନ୍ଦୁଝର ଜିଲ୍ଲାର ଉପାନ୍ତ ଅଞ୍ଚଳ ଯୋଡ଼ାରେ ଏ ମହୋତ୍ସବକୁ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଉଦ୍ଘାଟନ କରିଛନ୍ତି। ଏହା 3 ଦିନ ଧରି ଚାଲିବ। ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ଓଡ଼ିଶୀ ନୃତ୍ୟ ଦେଖିବାକୁ ମିଳିଥିବା ବେଳେ ଷ୍ଟଲ୍ ଗୁଡ଼ିକରେ ପ୍ରବଳ ଗହଳି ହୋଇଛି। ପ୍ରବଳ ଶୀତକୁ ଖାତିର ନକରି ଦର୍ଶକ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇବା ସହିତ କିଣାକିଣି ଏବଂ ବୁଲାବୁଲି ବି କରୁଛନ୍ତି।
ଯୋଡ଼ାକୁ ପ୍ରଥମ ଗସ୍ତ ଏବଂ ଅନୁଭୂତି ମଧ୍ୟ ବେଶ ମୋତେ ପୁଲକିତ କରିଛି। ବିଶେଷ କରି ଉପାନ୍ତ ଅଞ୍ଚଳରେ, ଖଣି ଅଞ୍ଚଳରେ, ଶିଳ୍ପାୟନ ସହରରେ, 50,000 ଲୋକ ସଂଖ୍ୟା ବିଶିଷ୍ଟ ସହରରେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ ହେଲା ଯୋଡ଼ା ମହୋତ୍ସବ, ମୁଁ ନିଶ୍ଚିତ ଭାବେ ଏ ଆଶା ରଖିବି ଆଗାମୀ ଦିନରେ ଏହାର କଳେବର ବୃଦ୍ଧି ପାଉ, ପରିସର ବୃଦ୍ଧି ପାଉ ଏବଂ ଲୋକମାନେ ଅଧିକରୁ ଅଧିକ ଏହା ପ୍ରତି ଆକୃଷ୍ଟ ହୁଅନ୍ତୁ। ଗୋଟେ କଥା ଅଛି ଯେ ମୋର ଯାହା ମନେ ପଡ଼ୁଛି, ଆମେ ଯେତେ ଗୁଡ଼ିଏ ଶିଳ୍ପାୟନ ସହର ଦେଖିଛୁ, ମୁଁ ଦେଖିଛି ରାଉରକେଲା, କଳିଙ୍ଗନଗର ଦେଖିଛି, ସଂସ୍କୃତି ପାଇଁ ସଦାବେଳେ ଆଗ୍ରହ ଥାଏ।
କାହିଁକି ପ୍ରଥମ ଥର ପାଇଁ ଆମର ଏଠି ଅଞ୍ଚଳରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ନଥିଲା, ପ୍ରଥମ କରି ଯୋଡ଼ା ମହୋତ୍ସବ ହେଉଛି, ସେଥିରେ ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ବି ଲାଗୁଛି ଆଉ ଆମେ ମଜା ବି ନେଉଛୁ, ବୁଲିଲୁଣି ଆଉ କିଛି ସମୟ ପରେ ଆହୁରି ସାଂସ୍କୃତିକ କାର୍ଯ୍ୟକ୍ରମ ତାକୁ ବି ଦେଖିବୁ। ଏ ଥଣ୍ଡାରେ ଆହୁରି ମଜା ଲାଗୁଛି।